କୋରାପୁଟ ଜିଲ୍ଲା ସୁନାବେଡ଼ା 1 ଅଞ୍ଚଳର 19 ବର୍ଷର ଯୁବକଙ୍କ ମୃତ୍ୟୁକୁ ନେଇ ଦେଖାଦେଇଛି ଉତ୍ତେଜନା। ପରିବାର ଲୋକେ ଏବଂ ସୁନାବେଡ଼ା 1 ବାସିନ୍ଦାଙ୍କ ଦ୍ୱାରା ଥାନା ଘେରାଉ କରି ନ୍ୟାୟ ପ୍ରଦାନ କରିବା ପାଇଁ ଦାବି କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଗତ କିଛି ଦିନ ଧରି ସୁନାବେଡ଼ା 1 ଏବଂ କାକିଙ୍ଗା ଯୁବକଙ୍କ ମଧ୍ୟରେ ବିବାଦ ଲାଗି ରହିଛି, ଯାହାଫଳରେ ଉଭୟ ମଧ୍ୟରେ ବହୁବାର ଗଣ୍ଡଗୋଳ ହୋଇଥିଲା। ଏନେଇ ଥାନାରେ ମଧ୍ୟ ମାମଲା ରୁଜୁ ହୋଇ କିଛି ଯୁବକଙ୍କୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ସୁନାବେଡ଼ା 1ର ଯୁବକ ଚନ୍ଦ୍ରଶେଖର ନାୟକ, ବୟସ 19 ବର୍ଷ, ହାଲ କାରଖାନାରେ ଏପ୍ରେଣ୍ଟିସ୍ କାର୍ଯ୍ୟ କରୁଥିବା ବେଳେ ସୋମବାର ସନ୍ଧ୍ୟାରେ ସେ ନିଜ କାର୍ଯ୍ୟ ସାରି କାରଖାନାରୁ ବାହାରକୁ ଆସୁଥିବା ସମୟରେ କିଛି ଯୁବକ ଚନ୍ଦ୍ରଶେଖରଙ୍କୁ ମାଡ଼ ମାରି ଅପହରଣ କରିନେଇଥିଲେ। ସନ୍ଧ୍ୟାରେ ହାଉସିଂ ବୋର୍ଡ କଲୋନୀ ରାସ୍ତାରେ ଚନ୍ଦ୍ରଶେଖରଙ୍କୁ ଗୁରୁତର ଅବସ୍ଥାରେ ଫୋପାଡ଼ି ଦେଇଥିଲେ। ସ୍ଥାନୀୟ ଲୋକ ଦେଖି ଚନ୍ଦ୍ରଶେଖରଙ୍କୁ ସୁନାବେଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ଚନ୍ଦ୍ରଶେଖରଙ୍କୁ ବ୍ରହ୍ମପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଥିଲା। ମଙ୍ଗଳବାର ଅପରାହ୍ନରେ ବ୍ରହ୍ମପୁରରେ ଚନ୍ଦ୍ରଶେଖରଙ୍କ ମୃତ ହୋଇଥିବା ଖବର ପାଇ ଶତାଧିକ ସଂଖ୍ୟାରେ ସ୍ଥାନୀୟ ବାସିନ୍ଦା ଓ ପରିବାର ଲୋକେ ସୁନାବେଡ଼ା ଥାନାରେ ପହଞ୍ଚି ଥାନା ଘେରାଉ କରିଥିଲେ। ଚନ୍ଦ୍ରଶେଖରଙ୍କୁ ମାଡ଼ ମାରିଥିବା ଯୁବକମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଥାନା ଆଗରେ ଧାରଣାରେ ବସିଥିଲେ। ଏନେଇ ସୁନାବେଡ଼ା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ସୁନାବେଡ଼ା ଥାନା ପରିସରରେ ଉତ୍ତେଜନାମୂଳକ ପରିସ୍ଥିତି ଜାରି ରହିଛି। ଆଜି ସକାଳୁ ଯୁବକଙ୍କ ମୃତଦେହ ସୁନାବେଡ଼ାରେ ପହଞ୍ଚିବା ପରେ ସ୍ଥାନୀୟ ଲୋକେ ଓ ପରିବାର ଲୋକେ ମିଶି 26 ନମ୍ବର ଜାତୀୟ ରାଜପଥ ଉପରେ ମୃତଦେହ ରଖି ଅଭିଯୁକ୍ତମାନଙ୍କୁ ଶୀଘ୍ର ଗିରଫ କରିବାକୁ ଦାବି କରି ରାସ୍ତାକୁ ଅବରୋଧ କରିଥିବା ଦେଖାଯାଇଥିଲା। ଦୀର୍ଘ ସମୟ ପୋଲିସ ଓ ଲୋକଙ୍କ ମଧ୍ୟରେ ଆଲୋଚନା କରାଯାଇ ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବା ନେଇ ପୋଲିସ ପକ୍ଷରୁ ପ୍ରତିଶ୍ରୁତି ମିଳିବା ପରେ ପୂର୍ବାହ୍ନ 12ଟା 30 ମିନିଟରେ ରାସ୍ତା ଅବରୋଧ କରିଥିବା ଦେଖାଯାଇଛି। ସିମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।